ଗ୍ରୀଷ୍ମ ଋତୁ ଆରମ୍ଭ ହୋଇଯାଇଛି। ଏହି ସିଜନରେ ଅଙ୍ଗୁର ବଜାରରେ ପ୍ରଚୁର ପରିମାଣରେ ଉପଲବ୍ଧ ହୁଏ। ଅଙ୍ଗୁର ଆପଣଙ୍କ ଶରୀରକୁ ହାଇଡ୍ରେଟ୍ ରଖିଥାଏ। ଯଦି ଆପଣ ପ୍ରତିଦିନ ଅଙ୍ଗୁର ଖାଉଛନ୍ତି, ତେବେ ଆପଣ କୋଲେଷ୍ଟ୍ରଲ ପରି ବିପଜ୍ଜନକ ରୋଗରୁ ମଧ୍ୟ ମୁକ୍ତି ପାଇପାରିବେ। ଅନ୍ୟପକ୍ଷରେ ରକ୍ତଚାପ, କର୍କଟ ରୋଗ ଭଳି ଆଶଙ୍କା କମାଇବା ପାଇଁ ଅଙ୍ଗୁରରୁ ଫାଇଦା ମିଳେ। ଅଙ୍ଗୁର ଖାଇବା କାହିଁକି ଆବଶ୍ୟକ, ଚାଲନ୍ତୁ ଜାଣିବା। ଅଙ୍ଗୁରରେ ଭିଟାମିନ୍ କେ ଥାଏ, ଯାହା ରକ୍ତ ଜମାଟ ବାନ୍ଧିବା ସମସ୍ୟାକୁ ଦୂର କରିବା ସହ ଶକ୍ତି ବୃଦ୍ଧି ପାଇଁ ମଧ୍ୟ କାମ କରିଥାଏ। ଅନ୍ୟପଟେ ଯଦି ଆପଣ ପ୍ରତିଦିନ ଅଙ୍ଗୁର ଖାଆନ୍ତି, ତେବେ ଏହା ହାଡ଼କୁ ଶକ୍ତିଶାଳୀ କରିଥାଏ। ଅଙ୍ଗୁରରେ ମ୍ୟାଙ୍ଗାନିଜ୍ ପରି ଉପାଦାନ ଥାଏ, ତେଣୁ ତାହା ଆପଣଙ୍କ ଶରୀରକୁ ସୁସ୍ଥ ରଖିବା ପାଇଁ କାର୍ଯ୍ୟ କରେ। ସେଥିପାଇଁ ଗ୍ରୀଷ୍ମ ସମୟରେ ଅଙ୍ଗୁର ଖାଇବା ଆବଶ୍ୟକ। ଅଙ୍ଗୁରରେ ପୋଟାସିୟମ ପ୍ରଚୁର ଥାଏ, ଯାହା ଆପଣଙ୍କ ରକ୍ତଚାପକୁ ସଠିକ୍ ରଖିବାରେ ସାହାଯ୍ୟ କରେ। ଯଦି ଆପଣଙ୍କ ଉଚ୍ଚ ରକ୍ତଚାପ ସମସ୍ୟା ଅଛି, ତେବେ ଆପଣ ଅଙ୍ଗୁର ଖାଇବା ଉଚିତ। ଆପଣ କୋଲେଷ୍ଟ୍ରଲ ସମସ୍ୟାରେ ପୀଡ଼ିତ କି? ତେବେ ଆପଣ ଅଙ୍ଗୁର ଖାଇପାରିବେ। ଏହାର କାରଣ ହେଉଛି ଏଥିରେ ଆଣ୍ଟି ଅକ୍ସିଡାଣ୍ଟ ଥାଏ, ଯାହା କୋଲେଷ୍ଟ୍ରଲ ହ୍ରାସ କରିବାରେ ସାହାଯ୍ୟ କରିଥାଏ ଏବଂ ଶରୀରକୁ ଫ୍ରି ରେଡିକାଲ ଏବଂ କୋଷର କ୍ଷତିକୁ ସୁସ୍ଥ କରିଥାଏ। Bureau report, NNS Odia.